ଦିବଂଗତ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତ ମଙ୍ଗୁ ଭାଇଙ୍କ ପଞ୍ଚମ ପୂଣ୍ଣ୍ୟତିଥି ପାଳିତ। ଉନ୍ମୋଚିତ ହେଲା ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ସ୍ମୃତି ସଭାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର। ବାଲେଶ୍ୱରରେ ପାଳିତ ହୋଇଛି ସଦର ନିର୍ବାଚନମଣ୍ଡଳୀର ପ୍ରାକ୍ତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତ ମଙ୍ଗୁ ଭାଇଙ୍କ ପଞ୍ଚମ ପୂଣ୍ଣ୍ୟତିଥି। ଏହି ଅବସରରେ ବାଲେଶ୍ୱର ସହରର ଓଟି ରୋଡ ସ୍ଥିତ ଶୋଭାରାମପୁର ଛକଠାରେ ସ୍ୱର୍ଗତ ଦତ୍ତଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦତ୍ତଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ଏହା ସହିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମଙ୍ଗୁ ଭାଇ ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟ ଶାସନ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବସ୍ତା ବିଧାୟିକା ସୁବାସିନୀ ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସୋର ବିଧାୟକ ମାଧବ ଧଡ଼ା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମଙ୍ଗୁ ଭାଇଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ସ୍ମୃତିଚାରଣ କରିଥିଲେ। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ, ସଂଗ୍ରାମ ଦାସ, ଶିବୁ ପୋଦାର, ଲକ୍ଷ୍ମୀନାରାୟଣ ମହାନ୍ତି, ବାଲେଶ୍ୱର ପ୍ରେସ୍ କ୍ଲବ ସଭାପତି ବିପ୍ଳବ କୁମାର ମହାନ୍ତି ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବକ୍ତବ୍ୟ ପ୍ରଦାନ ମାଧ୍ୟମରେ ମଙ୍ଗୁ ଭାଇଙ୍କ ଜୀବନାଦର୍ଶ ଉପରେ ଆଲୋଚନା କରିଥିଲେ। ମଙ୍ଗୁ ଭାଇ ସ୍ମୃତି କମିଟିର ଅଧ୍ୟକ୍ଷା ସମାଜସେବୀ ଅଞ୍ଜଳି ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ପୃଥ୍ୱୀରାଜ ପଣ୍ଡା ପରିଚାଳନା କରିଥିଲେ। ପରେ ସ୍ଥାନୀୟ ପୁରୁଣା ଷ୍ଟାଡିୟମ ପରିସରରେ ଆୟୋଜିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଉଦ୍ଘାଟନ କରିବା ସହିତ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମଙ୍ଗୁ ଭାଇଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ଯୁବକ ଯୁବତୀ ସ୍ୱେଚ୍ଛାସେବୀ ଭାବେ ରକ୍ତଦାନ ପାଇଁ ରୁଣ୍ଡ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀଙ୍କ ସହଯୋଗରେ ଶିବିରର ଶେଷ ସୁଦ୍ଧା 614 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହାପରେ ପୁରୁଣା ଷ୍ଟାଡିୟମ ପଡ଼ିଆରେ ଆୟୋଜିତ ବିଶାଳ ସ୍ମୃତି ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସାଧାରଣ ଜନମାନସରେ ସ୍ୱର୍ଗତ ମଙ୍ଗୁ ଭାଇଙ୍କ ଜୀବନୀର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାରେ ରାଷ୍ଟ୍ରବାଦୀ ଚିନ୍ତାଧାରାରେ ଶାସନ ବ୍ୟବସ୍ଥା ଆଣିବାକୁ ଯେଉଁ କେତେଜଣ ନିଜର ଜୀବନ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ମଧ୍ୟରୁ ମଙ୍ଗୁ ଭାଇ ଅନ୍ୟତମ। ବିଗତ 30 ବର୍ଷର ସମ୍ପର୍କରେ ମଙ୍ଗୁ ଭାଇ ତାଙ୍କର ଅତ୍ୟନ୍ତ ପ୍ରିୟ, ଏମିତିକି ପରିବାରର ସଦସ୍ୟ ଭଳି ହୋଇପାରିଥିଲେ। ତୃଣମୂଳ ସ୍ତର ଜନସାଧାରଣଙ୍କ ସେବା ପ୍ରତି ଆବେଗ ତାଙ୍କୁ ଜନନେତାରେ ପରିଣତ କରିପାରିଥିଲା। ସେହି ଆଦର୍ଶକୁ ଆଗେଇ ନେବାରେ ତାଙ୍କ ସୁପୁତ୍ର ସଦର ବିଧାୟକ ମାନସ ଦତ୍ତ ସଫଳତାର ସହ କାର୍ଯ୍ୟ କରୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଥିଲେ। ମଙ୍ଗୁ ଭାଇ କେବଳ ଗୋଟିଏ ନାମ ନୁହଁ, ପ୍ରାୟ ସମସ୍ତଙ୍କ ଅତ୍ୟନ୍ତ ଆପଣାର ମଣିଷ ଥିଲେ। ସେଥିପାଇଁ ମଦନ ମୋହନ ଦତ୍ତ ଅପେକ୍ଷା ସମସ୍ତ ନିକଟରେ ମଙ୍ଗୁ ଭାଇ ଭାବେ ପରିଚିତ। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକୀ ଓ 2047ରେ ଇଂରେଜ କବଳରୁ ସ୍ୱାଧୀନତା ହାସଲର ଶତବାର୍ଷିକୀ, ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ବିକଶିତ ଭାରତ ସହ ବିକଶିତ ଓଡ଼ିଶା ଗଠନ ପାଇଁ ମଙ୍ଗୁ ଭାଇଙ୍କ ଭଳି ଜନନେତାଙ୍କ ଆଦର୍ଶରେ ସମସ୍ତେ ଚାଲିବା ଆବଶ୍ୟକ। ତାଙ୍କର ସ୍ୱପ୍ନର ବିକଶିତ ବାଲେଶ୍ୱର ଗଠନ ପାଇଁ ଦଳମତ ନିର୍ବିଶେଷରେ ସାମଗ୍ରିକ ଉଦ୍ୟମ ହେବା ଉଚିତ। ଆଗାମୀ ଦିନରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲା ପାଇଁ ଆବଶ୍ୟକ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ ଘୋଷଣା କରିଥିଲେ। ଏହି ସଭାରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ, ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ଶ୍ରୀ ଦାସ, ସିମୁଳିଆ ବିଧାୟକ ଶ୍ରୀ ପଣ୍ଡା, ବଡ଼ସାହି ବିଧାୟକ ଶ୍ରୀ ବିଜୁଳିଙ୍କ ସହ ବିଜେପି ଜିଲ୍ଲା ସଭାପତି ଈଶ୍ୱର ବେହେରା ଓ ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ସଦର ବିଧାୟକ ମାନସ କୁମାର ଦତ୍ତ ସଭା ସଞ୍ଚାଳନ କରିଥିଲେ। ଶେଷରେ ମଙ୍ଗୁ ଭାଇ ସ୍ମୃତି କମିଟିର ଅଧ୍ୟକ୍ଷା ଶ୍ରୀମତୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଗତ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିଥିବା ବିଭିନ୍ନ ବିଦ୍ୟାଳୟର 10 ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସମ୍ବର୍ଦ୍ଧିତ କରିଥିଲେ।
ଏହା ସହିତ ଅର୍ଥାଭାବରୁ ଅଧିକ ପାଠ ପଢ଼ିବା ନେଇ ସମସ୍ୟାର ସମ୍ମୁଖୀନ ହେଉଥିବା କେନ୍ଦ୍ରୀୟ ବିଦ୍ୟାଳୟର ଜନୈକା ଛାତ୍ରୀଙ୍କୁ 20,000 ଟଙ୍କା ଓ ଗତବର୍ଷ ଦୁର୍ଘଟଣାର ଶିକାର ହୋଇ ଶଯ୍ୟାଶାୟୀ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଙ୍କ ଚିକିତ୍ସା ପାଇଁ 20,000 ଟଙ୍କାର ସହାୟତା ରାଶି କମିଟି ପକ୍ଷରୁ ପ୍ରଦାନ କରାଯାଇଥିଲା। ସେହିପରି ସ୍ୱର୍ଗତ ଦତ୍ତଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନିର୍ମାଣ କରିଥିବା ଶିଳ୍ପୀଙ୍କୁ ମଧ୍ୟ ଶ୍ରୀ ପ୍ରଧାନ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ସହରର ବିଭିନ୍ନ ସଂଗଠନ ପକ୍ଷରୁ ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନୁରୂପ ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ 8 ଜଣ ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର ଓ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରଦାନ କରାଯାଇଥିଲା। ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ସୀତାକାନ୍ତ ସ୍ୱାଇଁ ପ୍ରମୁଖଙ୍କ ସହ କମିଟିର ସ୍ୱେଚ୍ଛାସେବୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ନବଗଠିତ ମଙ୍ଗୁ ଭାଇ ସ୍ମୃତି କମିଟିର ପ୍ରାରମ୍ଭିକ ସମାଜସେବା ମୂଳକ କାର୍ଯ୍ୟକୁ ସଭାରେ ଉପସ୍ଥିତ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମଙ୍ଗୁ ଭାଇଙ୍କୁ ଭଲ ପାଉଥିବା ହଜାର ହଜାର ଲୋକ ଏହି ସ୍ମୃତି ସଭାରେ ଯୋଗ
ଡିଷ୍ଟର୍ବ କରୁଛନ୍ତି ଆମ ମଝିରେ, ଆମେ ବଡ଼ ହଇରାଣ
ଭାଇ ଏ ଅଞ୍ଚଳର ଜଣେ ଗରିବ ଲୋକମାନଙ୍କର, ମେହନତି ଲୋକମାନଙ୍କର, ସାମାନ୍ୟ ଲୋକମାନଙ୍କର ପ୍ରତିନିଧି ଥିଲେ। ତାଙ୍କର ସାମାଜିକ ଜୀବନ ଅନେକ ଉଦାହରଣ ତିଆରି ଅନେକ କାର୍ଯ୍ୟକର୍ତ୍ତାଙ୍କୁ ତିଆରି କରିବା, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ମଙ୍ଗୁ ଭାଇ ନାଁରେ ପରିଚିତ ଥିଲେ।
ନାହିଁ ତ, ସେଇଥିପାଇଁ ଛିଡ଼ା ହେଇଛି।
ମୋର ବିଗତ 30 ବର୍ଷର ସମ୍ପର୍କର ମୋର ସ୍ମୃତି ମଙ୍ଗୁ ଭାଇ ସାଙ୍ଗରେ ଅଛି। ମୁଁ ଛାତ୍ର ଜୀବନରୁ ଯେତେବେଳେ ଅଞ୍ଚଳରେ ସଂଗଠନ ପାଇଁ ଆସୁଥିଲି, ପରବର୍ତ୍ତୀ ଅବସ୍ଥାରେ ରାଜନୀତିକ କାମରେ ଆସିଲି, ମଙ୍ଗୁ ଭାଇ ଅଞ୍ଚଳରେ ଆମର ବଡ଼ ସହଯୋଗୀ ଥିଲେ, ଆମ ବିଚାରଧାରାର ସ୍ତମ୍ଭ ଥିଲେ। ଆଜି ସେ ଆମ ଭିତରେ ନାହାନ୍ତି। ଆଜି ମୁଁ ଜିଲ୍ଲାର ସବୁ ଜନପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି। ମଙ୍ଗୁ ଭାଇ ଯେଉଁ ଭଳିଆ ଥିଲେ, ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ମଙ୍ଗୁ ଭାଇର ଇଏ ପୂର୍ଣ୍ଣ ଅବୟବର ମୂର୍ତ୍ତିକୁ ବାଲେଶ୍ୱର ସହରରେ ସ୍ଥାପିତ କରିକି ମଙ୍ଗୁ ଭାଇ ପ୍ରତି ଆମର ଶ୍ରଦ୍ଧାଞ୍ଜଳି, ମଙ୍ଗୁ ଭାଇ ପ୍ରତି ଆମର ଆବେଗ, ମଙ୍ଗୁ ଭାଇର କାମ ପ୍ରତି ଆମର ସମର୍ଥନ, ୟା ପାଇଁ ମୁଁ ଯେଉଁ ମଙ୍ଗୁ ଭାଇ ସ୍ମୃତି କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମଙ୍ଗୁ ଭାଇର ପୁଅ ଆଜି ଅଞ୍ଚଳର ପ୍ରତିନିଧି ହେଇଛି, ଲୋକମାନେ ତାକୁ ସ୍ୱୀକୃତି ଦେଇଛନ୍ତି। ମୁଁ ଆଜି ଦିନରେ ଏତିକି ପ୍ରାର୍ଥନା କରିବି ଯେ ଯେଉଁମାନେ ସବୁ ବାଲେଶ୍ୱର ଜିଲ୍ଲାକୁ ଅତୀତରେ ନେତୃତ୍ୱ ନେଇଥିଲେ, ଆଜି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତେ ମିଳିମିଶିକି ଆମର ଓଡ଼ିଶାର ଇଏ ଅଗ୍ରଣୀ ଶିକ୍ଷାର ଇଏ ମୂଳ ପେଣ୍ଠସ୍ଥଳୀ, ମା ସରସ୍ୱତୀଙ୍କ ପେଣ୍ଠସ୍ଥଳୀ ବାଲେଶ୍ୱରକୁ ଆହୁରି ଆଗକୁ ନେବା। ଏ ପାଇଁ ମଙ୍ଗୁ ଭାଇ ତାର ଜୀବନ ଦେଇଥିଲା, ଆମେ ତାକୁ ସଠିକ୍ ଶ୍ରଦ୍ଧାଞ୍ଜଳି ହେବ ଯେ ଆମେ ସମସ୍ତେ ମିଶିକି ସେଇ ଦିଗରେ କାମ କରିବା।